ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଥିବୁ। ତେଣୁ ଲୋକେ ବି ଆମ ସହିତ ଥିଲେ, ଆମ ସହିତ ଅଛନ୍ତି, ଆମ ସହିତ ରହିବେ। ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଅନବରତ ଧରି ଲଢ଼େଇ କରୁଛୁ ଆମର ଅଞ୍ଚଳର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ଏବଂ ଯେଉଁମାନେ ଆମର ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ। ଏବଂ ସେ ପ୍ରଥମ ପ୍ରତିବନ୍ଧକକାରୀ ହେଲେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାର ଲୋକ ବୋକା ନୁହନ୍ତି, ଓଡ଼ିଶାର ଲୋକ ସବୁ ଜାଣନ୍ତି। ତାଙ୍କର ବିକାଶର କାର୍ଯ୍ୟ କିଏ କରୁଛି ସେ ଜାଣନ୍ତି, ବିକାଶ ନାଁରେ କିଏ ଲୋକଙ୍କୁ ଭୁଆଁ ବୁଲୁଛି ସେ କଥା ବି ସେମାନେ ଜାଣନ୍ତି। ଆମେ ଯେଉଁଠିକି ଯାଉଛୁ, ଅଭୂତପୂର୍ବ ଜନସମର୍ଥନ ଆମର ପ୍ରାର୍ଥୀମାନଙ୍କୁ ମିଳୁଛି, ଆମ ଦଳକୁ ମିଳୁଛି, ଆମର ନେତା ନବୀନ ପଟ୍ଟନାୟକଙ୍କୁ ମିଳୁଛି। ତେଣୁ ଏ ନିର୍ବାଚନରେ ମୁଁ ତ ଭାବୁଛି, 2014ରେ ଯେଉଁ ରେକର୍ଡ଼ ସଂଖ୍ୟାରେ ଆମେ ବିଜୟ ଲାଭ କରିଥିଲୁ, 2019 ନିର୍ବାଚନରେ ତାଠାରୁ ଅଧିକ ବିପୁଳ ସଂଖ୍ୟାରେ ଆମର ବିଜୟ ଲାଭ ହେବ। ଆମେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉନୁ, ଭୁଆଁ ବୁଲାଉନାହୁଁ। ଆମେ ଯାହା ନିର୍ବାଚନ ଇସ୍ତାହାର 2014ରେ ଦେଇଥିଲୁ, ଆମେ ତାର କେତେ ଦୂର ପାଳନ କରୁଛୁ ନ କରୁଛୁ ଓଡ଼ିଶାବାସୀ ଜାଣନ୍ତି। ଅବାସ୍ତବ କଥା ଆମେ କହୁନାହୁଁ, ଲୋକଙ୍କୁ ଆମେ ବିଭ୍ରାନ୍ତ କରୁନାହୁଁ, ଯେପରି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରୁଛି। ତେଣୁ ବିକାଶ ହିଁ ଆମର ଏଜେଣ୍ଡା। ଯେତେବେଳେ ଓଡ଼ିଶାରେ ବନ୍ୟା ହେଉଥିଲା, ଏମାନେ ଆସୁନଥିଲେ। ଯେତେବେଳେ ଓଡ଼ିଶାରେ ବାତ୍ୟା ହେଉଥିଲା, ଏମାନେ ଆସୁନଥିଲେ। ଯେତେବେଳେ ଆମ ଅଞ୍ଚଳରେ ମରୁଡ଼ି ହୁଏ, ଏମାନେ ଆସନ୍ତି ନାହିଁ। ଆମର କୌଣସି ବିପତ୍ତି ସମୟରେ ଏମାନେ ଆସନ୍ତି ନାହିଁ। ଓଡ଼ିଶାର କୃଷକ ପ୍ରତିନିଧିକୁ ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବା ପାଇଁ ଖଣ୍ଡେ ଦରଖାସ୍ତ ଦେବା ପାଇଁ, ତାଙ୍କୁ ଭେଟିବା ପାଇଁ 5 ମିନିଟ୍ ସମୟ ମାଗୁଥିଲା, ଆମକୁ ଦେଲେ ନାହିଁ। ନିର୍ବାଚନ ସମୟରେ ଅମିତ ଶାହଜୀ ଆସୁଛନ୍ତି, ମୋଦିଜୀ ଆସୁଛନ୍ତି, ସବୁ ଜି ମାନେ ଆସୁଛନ୍ତି, କିନ୍ତୁ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ବୋକା ନୁହନ୍ତି, ସେମାନଙ୍କୁ ଠିକ୍ ଜବାବ ଦେବେ। ଦେଖନ୍ତୁ, କୌଣସି ବ୍ୟକ୍ତିକୁ ଆମେ ଆମର ସାମ୍ନାରେ ଆମେ ରଖୁନାହୁଁ। କୌଣସି ବ୍ୟକ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଆମର ସାମ୍ନାରେ ଯେଉଁ ସମସ୍ୟା ଅଛି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜର ଆମେ ମୁକାବିଲା କରୁଛୁ ଏବଂ ଲୋକେ ସେଥିପାଇଁ ଆମକୁ ସହଯୋଗ କରୁଛନ୍ତି, ଲୋକେ ସେଥିପାଇଁ ଆମକୁ ସମର୍ଥନ କରୁଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନମାନଙ୍କରେ ଯେତେ ମାର୍ଜିନରେ ବିଜୟ ଲାଭ କରିଥିଲୁ, ଏଇଥର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ ସେ ରେକର୍ଡ଼କୁ ଭାଙ୍ଗିବେ। ବରଗଡ଼ ଲୋକସଭାରେ ଆମେ ଯେତେ ମାର୍ଜିନରେ ବିଜୟ କରିଥିଲୁ, ଏଥର ସେ ରେକର୍ଡ଼କୁ ବିଜୁ ଜନତା ଦଳ ଭାଙ୍ଗିବ। ଅତୀତର ସବୁ ରେକର୍ଡ଼ ଭାଙ୍ଗି ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ଇଏ ନିର୍ବାଚନରେ ବିଜୁ ଜନତା ଦଳର ହେଭିୱେଟ୍ ମାନଙ୍କର ଯେଉଁ ସମାବେଶ, ବରଗଡ଼ ଲୋକସଭା ଆସନର ପ୍ରାର୍ଥୀ ଏବଂ ବରଗଡ଼ ଲୋକସଭା ଆସନରେ ବାକି 7ଟା ବିଧାନସଭାରେ ପ୍ରାର୍ଥୀ, ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ବାକି ଆସନରେ ମଧ୍ୟ ହେଭିୱେଟ୍। ମୋତେ ଲାଗୁଛି ଯେ ଏକଦା ନେପୋଲିୟନ ବୋନାପାର୍ଟ ବିଶ୍ୱ ବିଜୟୀ ଥିଲେ, ଅପରାଜୟ ଥିଲେ, କିନ୍ତୁ ୱାଟରଲୁରେ ତାଙ୍କର ଶେଷ ଯୁଦ୍ଧ ହେଲା, ପରାସ୍ତ ହେଲେ। ବିଜୁ ଜନତା ଦଳର ଜୟଯାତ୍ରା 2000 ମସିହାରୁ ଚାଲିଥିଲା। ହେଭିୱେଟ୍ ମାନେ ମଧ୍ୟ ବାରମ୍ବାର ବରଗଡ଼ ଲୋକସଭା ଆସନ ଏବଂ ବରଗଡ଼ରେ ଥିବା ବିଧାନସଭା ଆସନ ମାନେ ମଧ୍ୟ ଜିତିବାର ସୁଯୋଗ ପାଇଥିଲେ। ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁତ ବଡ଼ ବଡ଼ ବିଭାଗର ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏ ଅଞ୍ଚଳର ବିକାଶ କଲେ ନାହିଁ, ଏ ଅଞ୍ଚଳକୁ ପଛୁଆ କରିଦେଲେ, ଏ ଅଞ୍ଚଳର କଥା ଶୁଣିଲେ ନାହିଁ। ଶିଳ୍ପ ବନ୍ଦ ହେଇଗଲା, ବରଗଡ଼ରେ ସବୁଠାରୁ ବେଶୀ ଚାଷୀ ଆତ୍ମହତ୍ୟା ହେଲା, ବରଗଡ଼ର ଯୁବକ ବେକାର ହେଲେ। ଏସବୁ ପ୍ରସଙ୍ଗକୁ ନେଇକରି ମୋର ମନରେ ଆଦୌ ସନ୍ଦେହ ନାହିଁ ଯେ ନେପୋଲିୟନ ବୋନାପାର୍ଟଙ୍କର ୱାଟରଲୁ ଭଳିଆ ବରଗଡ଼ ଲୋକସଭା ଆସନ ଏଥର ବିଜୁ ଜନତା ଦଳର ହେଭିୱେଟ୍ମାନଙ୍କ ପାଇଁ ମଧ୍ୟ ୱାଟରଲୁ ହେବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜୟଯାତ୍ରା ବରଗଡ଼ରୁ ହିଁ ଆରମ୍ଭ ହେବ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକ ବ୍ୟାକୁଳ ହେଲେଣି। କଂଗ୍ରେସ ପିକ୍ଚରରେ ନାହିଁ। ବିଜୁ ଜନତା ଦଳ ଲୋକସଭା ଆସନରେ ତ ଲକ୍ଷାଧିକ ଭୋଟରେ ହାରିବ। 7ଟା ଯାକ ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଜିତିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ବିଜେପୁର ଆସନରେ ହରାଇବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ବରଗଡ଼ରୁ ଆରମ୍ଭ ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାରେ ହେବ ଏବଂ ବରଗଡ଼ ସେ ଶାସନର ଏକ ଏନ୍ତୁଡ଼ିଶାଳା ହେବ। ଯେଉଁ ଭାବରେ ନରେନ୍ଦ୍ର ମୋଦିଙ୍କ ନାଁରେ ସୁନାମି ଚାଲିଛି, ମୋତେ ଲାଗୁଛି ଅତୀତର ସବୁ ରେକର୍ଡ଼ ଭଙ୍ଗ କରିକିରି ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ଆସନରେ ବିଜୁ ଜନତା ଦଳକୁ ହରାଇବ।